Hello friends, good morning, Jay Jagannath. Welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଦିନ ପରେ ମୋର ବ୍ଲଗ୍ ଭିଡ଼ିଓ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ମୁଁ ଏଠି ସକାଳୁ ସକାଳୁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ କଲି। ତ ଏଠି ଡୁଗୁ ବସିକି ଫୋନ୍ ଦେଖୁଛି। ଆଉ ଗରମ ବି ପ୍ରବଳ ହେଲାଣି ନା ଆପଣଙ୍କ ଆଡ଼େ? ଆପଣମାନେ କହିବେ। ତ ଆମେ ଚାଲିଲୁ ବି ବାହାରିକି ମନ୍ଦିର। ସବୁ ରେଡ଼ି କରିସାରିଲିଣି, ମୁଁ ବି ରେଡ଼ି ହେଇସାରିଲିଣି। ତ ଆମେ ଏବେ ବାହାରିବୁ। ତ ଆଗକୁ ଆଗକୁ ଦେଖନ୍ତୁ ଆଜିର ଦିନଟି ମୋର କେମିତି ଯାଉଛି। କଣ୍ଟିନ୍ୟୁ କରନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ଆଉ ଏତେ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, ଆପଣମାନେ ମୋତେ ବି ମିସ୍ କରୁଥିବେ ବହୁତ ସାରା। ଆମ ଗାଁକୁ ଗଲେ ନା ବହୁତ ସାରା ଛୁଆ କହୁଛନ୍ତି, "ଦିଦି, ତୁମେ କାହିଁ ଭିଡ଼ିଓ କରୁନ?" ଖାସ୍ କରିକି ଆମ ଲିସା, ଖୁସି, ତାଙ୍କ ସାଙ୍ଗମାନେ। ମୁଁ କହିଲି ହଉ ଆସିବ। ମୁଁ ଭିଡ଼ିଓ ବହୁତ ସାରା ବନେଇଛି, ବଟ୍ ଏଡ଼ିଟିଂ କରି ପୋଷ୍ଟ କରିବା ପାଇଁ ମୋତେ ଟାଇମ୍ ହେଉନି, ଯେହେତୁ ମୋର ଏକ୍ଜାମ୍ ଅଛି ଆଗଲେ, ଯେଉଁ ମୋର ଏବେ ଫାର୍ଷ୍ଟ ସେମିଷ୍ଟର ଚାଲିବ ପିଜିର। ତ ମୋତେ ଟାଇମ୍ ହେଉନି। ତାପରେ ଏପଟ ସେପଟ ହେଇକି ପିଲାପିଲି କାମ କର, ପିଲା ଛୁଆ କାମ କଲା ପରେ, ତାପରେ ପଢ଼ାପଢ଼ି କଲା ପରେ, ଘର କାମ କଲାବେଳେ ମୋତେ ଆଉ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବା ପାଇଁ। ମୁଁ ପୁରୁଣା ଭିଡ଼ିଓ ବି ସବୁ ଆଡ଼୍ କରିକି ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ତ ହଉ, ଚାଲନ୍ତୁ ଯିବା ଏବେ ରେଡ଼ି ହେଇକି ମନ୍ଦିର। ତ ଫାଇନାଲି ଆମେ ବାହାରିଲୁ ମନ୍ଦିର। ଡୁଗୁକୁ ନବାନି, ଘରେ ଛାଡ଼ିକି ଯିବା। ତମକୁ ନିଆ ହବନି, ତମେ ଯିବ। ଢିକି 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 ଢିକି। ଫାଇନାଲି ସରିଗଲା ଆମର ଦର୍ଶନ। ଟିଅଲ ମାରିଲାଣି ଆସିକି ଏଠି ଦେଖିକି ଟିଅଲ। ପାଦୁକା ପାଇଲୁ କୃଷ୍ଣା? ଯିବା। ତ ଫାଇନାଲି ସାଙ୍ଗମାନେ ଦର୍ଶନ ସରିଲା। ଖରା ବି ବହୁତ ହେଲାଣି। ଚାଲୁ ଏବେ ବାହାରିଲୁ ଘରକୁ। ଆଉ ପାଦ ପୁରା ତାତି ଯାଉଛି ଖରାରେ। ପାଦ ପୁରା, ମୁଁ ଖାଲି ପାଦ ହେଇଛି, ପୁରା ତାତି ଯାଉଛି। ଆଉ ପୁରା ଏଇଟା ଏନ୍ଏଚ୍ଟା ନା, ଆମେ ପଳେଇ ଆସିଥିଲୁ ସୁକିନ୍ଦା ପାଖ ସଂସାଇଲ ମନ୍ଦିରକୁ। ତ ଏବେ ଚାଲିଲୁ ଘରକୁ, ଚାଲନ୍ତୁ ଯିବା। ମା, ଯୋଉ ଖରା! ଗୋଟେ ଲୋକ ମନ୍ଦିରରୁ ଦୌଡ଼ି ଦୌଡ଼ି ଆସିକି ସାଙ୍ଗେ ସାଙ୍ଗେ ବସି ପଡ଼ିଲେ ଖାଦ୍ୟ ଗ୍ରହଣ କରିବା ପାଇଁ। ଏତେ ଭୋକ। କପିଳାସ ଘଷଡ଼ି ଭୋଗ। ସକାଳୁ ସକାଳୁ ଆମ ଦିଅର ବାବୁ ଯାଇଥିଲେ କପିଳାସ, ନେଇକିରି ଆସିଛନ୍ତି। ତାଟିଆଟା ବଢ଼ିଆ ଦେଖାଯାଉଛି। କପିଳାସରେ ଆଜି ପ୍ରବଳ ଲୋକ ହେଇଥିବେ ଯେ ନା? ପ୍ରବଳ ଲୋକ ନା? ତମେ କେବେ ଯାଇଛ ଜାଗର କପିଳାସ?
ଆଉ ମହାଦୀପ ଉଠିକି ଆସିଛ।
ଭଲ କରୁଛ। ଆମେ ଆମ ଗାଁ ମନ୍ଦିର ଛଡ଼ା ଆଉ କୁଆଡ଼େ ଆଲାଉ ନାହିଁ ଆମକୁ। ସେଇ ଘର ଗାଁ, ଘର ଗାଁ, ମାମୁଁ ଘର। ବର୍ଷକୁ ଥରେ, କୁଆଡ଼େ ଛାଡ଼ିବାର ନାହିଁ ମାମା ବାବା। ଆମେ ମାମା ବାବା ଆଜ୍ଞାଧୀନ ଛୁଆ ହେଇକି ରହିଯାଇଛୁ ତିନିଟା ଆଗ। ଆଉ ମୋର ତ ନିର୍ଜଳା, ଆଉ ଆମ ଲିସା ଆଜି ନିର୍ଜଳା। ଖୁସି ଏ ବର୍ଷ କ'ଣ କରିଥିବ ମୁଁ ଜାଣିନି। ମାମା ରୁହେ, ମାମା ବି କିଛି ଖାଏନି, ପାଣି ଫାଣି ପିଏକି କ'ଣ ମୁଁ ଏତେ ଜାଣିନି। ମାମା ବି କିଛି ଖାଏନି, ବାବା ବି କରନ୍ତି। ବାବା ପରଟା ଏବେ ଖାଇ ଦେଉଛନ୍ତି, ଯେମିତି ତମେ ଢକରା ଭୋକରା ଭୋକ ସମ୍ଭାଳି ପାରୁନ। ଆଉ ଆମେ ତ ନିର୍ଜଳା ପାଟି, ଆଉ ଆମର ପୁରା ମହାଦୀପ ଉଠିବ। ଆର ବର୍ଷ ଲିଙ୍ଗରାଜରେ 9ଟା ବେଳକୁ ପୁରା ଜଲ୍ଦି ଉଠି ଯାଇଥିଲା ମହାଦୀପ ନା?
ସବୁବେଳେ ତ ସେଠି ଉଠନ୍ତି 11ଟା ଭିତରେ କଣ?
ଲିଙ୍ଗରାଜରେ ଉଠିଲା ମାନେ ଭୁବନେଶ୍ୱର ଲୋକ ଛାତ ଉପରେ ଚଢ଼ିକି ଦେଖିଦେବେ ମହାଦୀପ ଉଠିଲା କି ନାହିଁ, ଖାଇଦେବେ ନା। ତାଙ୍କର ପୁରା ଛାତ ଉପରେ ଚଢ଼ିଲେ ଦେଖାଯିବ ମନ୍ଦିର। ଭୁବନେଶ୍ୱର ଲୋକମାନଙ୍କର ବଢ଼ିଆ। ଆମର ବି ଏଠି ମହାଦୀପ ଉଠୁଛି ଗରିବଶ୍ୱରରେ ଜଲ୍ଦି। ସେଇ ତମ ବଡ଼ ମହାଦେବ ମନ୍ଦିରରେ ଟିକେ ଲେଟ୍ ହେଉଛି, ରାତି 4ଟା ଏମିତି ହେଉଛି। ହରିଶଙ୍କର ଭେଟ ହେବ, ତାପରେ ଏମିତି ହବ। ତ ଡୁଗୁ ବାହାରେ ବସିକି ଜେଲି ଖାଉଛି। ମୁଁ ଟିକେ ଯାଉଛି ଚେଞ୍ଜ ଚାଞ୍ଜ କରିଦେଇକି, ମୁଣ୍ଡ କ'ଣ ହେଇଗଲାଣି ମୋର।
ଶୋଇପଡ଼।
ଶୋଇପଡ଼ିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ସବୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।
ପଇସା ରଖିଦିଅ।
ପଇସା ହଁ ରଖିଦେଉଛି। ତମେ କୁଆଡ଼େ ଯାଇଥିଲ? ମନ୍ଦିର? ମନ୍ଦିର ଯାଇଥିଲ କ'ଣ ଏଇ ଜେଲି ଆଣିବା ପାଇଁ? ଏଇଠି ବସିଲ, ଏଇଠି ବସ।
ମନ୍ଦିରରେ ପାଣି ଅଛି ନା ନାଇଁ?
ଏଇଠି ବସ। ଏ ମନ୍ଦିର କ'ଣ ଏଇ ଜେଲି ଆଣିବା ପାଇଁ ଯାଇଥିଲ ତମେ? କାହିଁକି? ନମ କରିକି ସବୁ ଜେଲି ଆଣିକି ଖାଆନ୍ତି। ଆଜି ବା ଓଷା। ଆଜି ଓଷାରେ କିଏ ଖାଏ? ହଁ ବାବା, ଓଷାରେ ଆଜି କିଏ ଖାଏ? ହଁ, ଟିକେ ଦେଖେଇଲ ତମ ସୁନା ମୁହଁଟା ଟିକେ ଦେଖେଇଲ। ୱାଓ, କି ବ୍ୟୁଟିଫୁଲ୍ କ୍ୟୁଟି ପାଇ। ଟୁ ଟୁ ଟୁ। ମାମା ଦେଖ କ'ଣ ନଗିଛି, ମାମୁଁ ଘରେ ଯିବ ଅବିକା। ମୁଁ କାଲି ରାତିରେ ବସିକି ସବୁ ମେହେନ୍ଦି ଲଗେଇକି ଛଡ଼େଇଲି, କିନ୍ତୁ ବଟ୍ ବହୁତ ଦିନ ହେଲା ମେହେନ୍ଦିଟା ଭଲକି ପାଚିଲାନି, ଆଉ ଏତିକି ଯାହା ପାଚିଛି। ଆଉ ହେ ଡୁଗୁ, ଡୁଗୁ ଲୁଚେଇ ଖାଇଦେଲା, ଖାଇଦେଲା ଡୁଗୁ, ସବୁ ଲୁଚେଇ ଖାଇଦେଲା ଲୋ, ଆମକୁ ଦେଲାନି ଲୋ।
ଦେ ଦେ।
ନା, ମୁଁ ଖାଇବିନି ବାବା, ମୋ ମାମା ଓଷା।
ଜେଲିଟା କେନ୍ ନାଗୁଛି ବାବା?
ସେ ଖାଉଛି ଆଣିକି ଏଥିରୁ ଦୁଇଟା ତିନିଟା, ବାପା ସାଙ୍ଗେ ଯିବ ମାନେ ଏଥିରୁ ଗୋଟେ ଦୁଇଟା ଧରି ଆସିବ। ଏଇଟା ତମ ସାହିରେ ଯେଉଁ ଦୋକାନଟା, ସେଇଠି ବି ମିଳୁଛି ଏମିତିଆ। ଏରେ ବାବା, ଟେଷ୍ଟି, ୟମି। ଟିକେ ମାମା କନେଲ ଟିକେ, ମାମା କୁହ ହାପି ମହା ଶିବରାତ୍ରି। ୱାଓ, କି ସୁନ୍ଦର ଜେଲି ମୋ କୁନି ପୁଅ କୁନି ହାତରେ ଖାଇଦେଲା ଲୋ। ତମେ ଖାଇଦିଅ, ଖାଇଦିଅ, ଅସନା କର ନାହିଁ, ହାତ ଥୋଇ ଖାଇକି ଶୋଇପଡ଼ିବା ହେଲା। ମୁଁ ଡାଲି ଭାତ ଏଇନା ଆଣିକି ଖୁଆଇଦେବି, ଡାଲି ଭାତ ଖାଇକି ଶୋଇପଡ଼ିବା। ଦେଖିବା ମୁହଁଟା ଟିକେ ଦେଖେଇଲ। Is your name? କ'ଣ? What is your name? ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଚାଲିଲୁ ଆମେ ସନ୍ଧ୍ୟାବେଳ ଟାଇମ୍ରେ ଏବେ ମନ୍ଦିର ରେଡ଼ି କରିକି। ଆଉ ସକାଳେ ତ ଯାଇଥିଲୁ ଟିକେ ଦୂରକୁ ଏଇଠୁ, ଆଉ ଏବେ ଚାଲିଲୁ ଆମ ଏଇଠି ଘର ପାଖ ମନ୍ଦିରକୁ। ଦୀପ ଜାଳିକି ଠାକୁରଙ୍କ ପାଖରେ କିଛି ସମୟ ବସିବୁ। ଆଉ ଅଲମୋଷ୍ଟ ରୋଷେଇ ଡାଲମାଟା ବସେଇ ଦେଇଛି, ଆଉ କିଛି ଅରୁଆ ଭାତ କି କ'ଣ ବସିବ, ରୁଟି ହେବ। ପୁଅର କ୍ଷୀର ବଗେରା ବସେଇ ଦେଇଛି, ଆଉ ଏବେ ଧରିକି ଚାଲିଲି। ଆଉ ମାମା ପଳେଇଛନ୍ତି ବଡ଼ ମହାଦେବ ପାଖକୁ ଭୋଗ ନେଇକି, ଦୀପ ନେଇକି। ସେ ସେଠି ରହିବେ ରାତି ସାରା ମୋ ଦିଅରଙ୍କ ସାଙ୍ଗରେ। ତ ମୋ ପୁଅକୁ ଛାଡ଼ିକି ଯାଇପାରିବିନି ଏତେ ବାଟ, ଆଉ ଏଇଠି ପଳେଇବୁ, ପାଖରେ ଦୀପ ଜାଳିକି ପଳେଇ ଆସିବି। ଆଉ ପୁଅକୁ ଆସିଲେ ପୁଣି ଖାଇବାକୁ ଦେବି, କାରଣ ଡୁଗୁ ଶୋଇପଡ଼ିବ, ଆଉ ବେଶୀ ସମୟ ମୁଁ ବସିପାରିବିନି। ତ ଏଇଠି ଯାଉଛି, ଦୀପଟେ ଜାଳିକି ଠାକୁରଙ୍କ ମୁଣ୍ଡିଆଟେ ମାରିକି ପଳେଇ ଆସିବି। ଆଉ ଯେହେତୁ ନିର୍ଜଳା ଅଛି, ଏପର୍ଯ୍ୟନ୍ତ କିଛି ଖାଇନି। ମହାଦେବ ଉଠିଲେ, ମହାଦୀପ ଉଠିଲେ ଦେଖିବା କ'ଣ କେମିତି ଟିକେ ପାଣି ଫାଣି ପିଇବି। ଦେହ ହାତ ବି ଭଲ ଲାଗୁନି, ସେଥିପାଇଁ ଶୋଇପଡ଼ିଲି। 5ଟା 5:30ରେ ପୁରା ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦିଆହେଲା। ତାପରେ କାଟି କୁଟାକି ସବୁ ସିଝେଇ, ପରିବା ଡାଲମାଟା ସିଝେଇ ଦେଇଛି, ଛୁଙ୍କ ଦେବି। ଆଉ କ'ଣ ଆସିଲେ ଟିକେ ରୋଷେଇ ହେବ, ରୁଟି ହେବ। ଘରେ ବି କେହି ନାହାନ୍ତି ଖାଇବା ପାଇଁ, ସବୁ ତ ମନ୍ଦିରରେ ଭୋଜି ହେଉଛି, ଖାଇବେ। ତ ଆମେ ଚାଲିଲୁ ମନ୍ଦିର, ଚାଲ। ଯଦି ବାଡ଼େଇବେ।
ଏଇଟା ଛିଣ୍ଡି ଯାଇଥିଲା। ଏଇଟା ଜମ୍ବୁ ଥିଲା।
मिट्टी में सब मिल जाएगा, सब शून्य में मिल जाएगा।
କାହିଁକି? ମାମାକୁ ଟିକେ ଅନେଇକି ହାଇ କରିଦଉନ ବାବା।
ଦେଖ, ଏଇଟା ଦେଖ, ଏଇ ଲୋକଟା।
ଆମେ ଚାଲି ଚାଲି।
ଏଟା କିଏ ଲୋ? କିଏ?
कुछ छोड़ने से कुछ।
आपको इनका बहुत ज़्यादा ख्याल रखना होगा। उन्हें सीवियर मेमोरी लॉस।
ଦିନୁ। ବାବା ଅନାଅ। ଚାଲ ଯିବା। ମନ୍ଦିରଟା ବଢ଼ିଆ ଦେଖାଯାଉଛି ନା? ତ ଫାଇନାଲି ସାଙ୍ଗମାନେ, ମନ୍ଦିରରୁ ପଳେଇ ଆସିଲୁ। ଆସିକି ଟିକେ ଏଠି ମୁଁ ଶାଢ଼ୀ ବଗେରା ଚେଞ୍ଜ କରିଦେବି, ତାପରେ ରୋଷେଇ କରିବି। ଏପଟେ ଭାତ ପାଣିଟା ବସେଇ ଦେଇକି ଆସିଛି, ଅରୁଆ ଅନ୍ନ କରିବି ଆଉ ପୁଅର ରୁଟି କରିବି। ଆଉ ଦୁଇ ଚାରିପଟ ରୁଟି ହେବ, ଯିଏ ଖାଇବ ଖାଇବ। ଆଉ ଡାଲମା ଫୁଟେଇଦେବି, ଦହି ବାଇଗଣ କି କ'ଣ ଗୋଟେ ଆଇଟମ୍ କରିବି, ନହେଲେ ଦହି ବାସ୍। ଅଧିକ କିଛି ଆଇଟମ୍ କରିବା ପାଇଁ ବି ଆଉ ପେସେନ୍ସ ନାହିଁ। ମାନେ ନିର୍ଜଳାର ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି, ପୁରା ହାଲତ ଖରାପ। ଯାଉଛି ଚେଞ୍ଜ କରିଦିଏ, ରୋଷେଇରେ ଲାଗିପଡ଼େ। ତାପରେ ମହାଦୀପ ଟିଭିରେ ଉଠିବ ଲିଙ୍ଗରାଜରେ, ଦେଖିବୁ। ତାପରେ ଯାଇକି ମୁଁ ବ୍ରତ ଭାଙ୍ଗିବି। ଆଉ ଆପଣମାନେ ସେମିତି ମୋ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ ଆଗକୁ ସବୁ ମୁଁ କ'ଣ କଲି। ହଜବେଣ୍ଡଙ୍କ ପାଇଁ ଏଠି ଖାଇବା ବାଢ଼ି ଦେଇକି ମୁଁ ଚାଲିଲି ଟିଭି ପାଖକୁ। ଲିଙ୍ଗରାଜ ମନ୍ଦିରରେ ଏପର୍ଯ୍ୟନ୍ତ ମହାଦୀପ ଉଠିନି କି ଆମର ଏଠି କେଉଁଠି ଉଠିନି। ତ ମୁଁ ଯାଉଛି ଟିଭି ପାଖରେ ୱେଟ୍ କରିବି। ଆଉ ଉଠିବ, ଯାଉଛି ଟିକେ ଦେଖିଦିଏ, ତାପରେ ଟିକେ ପାଣି ପିଇବି, କାରଣ ତଣ୍ଟି ପୁରା ଶୁଖିଗଲାଣି। ତ ଏଠି ମୁଁ ହଜବେଣ୍ଡଙ୍କର ବାଢ଼ିଦେଲି ଖାନା। ଏଇଟା ଅନ୍ନଟା, ଏଇଟା ଡାଲମା, ଏଠି ଦହି, ଏଠି ବାଇଗଣ ଭଜା। ଫାଇନାଲି ମହାଦୀପ ଉଠିଲା ନା? ଇଏ ଖାଇ ଦେଇକି ଏଠି ବସିକି ଟିଭି ଦେଖୁଛନ୍ତି ମୋ ସାଙ୍ଗରେ, ମୁଁ ବି ଏଠି ବସିକି ଦେଖୁଛି। ତମେ ଓଷା କରିଥିଲ ପରା, ଖାଇସାରିଲଣି ନା? କିଏ ଖାଇଲା? କିଏ ଖାଇଲା ତାହେଲେ ଏଇନା? କହିଲେ ନା, ଓଷା କରିଛନ୍ତି, ଖାଇସାରିଲେଣି, କହୁଛନ୍ତି ନା ମୁଁ ଖାଇନି। ମାନେ ବହୁତ ଉପରକୁ ଚଢୁଛନ୍ତି, ମାନେ ପୁରା ମାନେ ଭାବ କ'ଣ ଗୋଟେ ଏବେ ଦେଖଉଛି, ଗୋଡ଼ ଖସିଗଲା, କ'ଣ ପଡ଼ିଗଲେ କାହାର ଏଇଠି ଖସିଲା, ମୁଁ ଏତେ ଆଉ ନଜର କରୁନି। କହିହବନି କେତେବେଳେ କ'ଣ, ଦିନ ମାନେ ସେବା କରିକି ଠାକୁରଙ୍କ ଇଏରେ ଦୌଡ଼ା ଦୌଡ଼ି କରିକି। ତ ଫାଇନାଲି ସାଙ୍ଗମାନେ, ମହାଦୀପ ଉଠିଲା। ମୁଁ ଚାଲିଲି ଟିକେ ପାଣି ପିଇବା ପାଇଁ। ଏତେ ଶୋଷରେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ହେ ପ୍ରଭୁ ଭୋଳା ଶଙ୍କର। ଯାଉଛି। ଆକ୍ଚୁଆଲି ଆମ ଘରେ କେହି ନାହାନ୍ତି, ବୋଉ ଯାଇଛନ୍ତି ମନ୍ଦିର। ସେ ପୁରା ମହାଦୀପ ଉଠିଲା ପରେ ଆସିବେ ସକାଳୁ, କାଲି ସକାଳୁ। ଦିଅର ଖାଇକି ଡ୍ୟୁଟି, ବାପା ଶୋଇପଡ଼ିଲେଣି, ବଡ଼ ଭାଇ ଆସିନାହାନ୍ତି, ସେ ବୋଧେ ସେ ମନ୍ଦିରରେ ରହିଛନ୍ତି, ଭୋଜି ଖାଇକି ଆସିବେ। ଆଉ ମୁଁ ଚାଲି ଟିକେ ପାଣି ପିଇବି, ହଜବେଣ୍ଡ ଖାଇସାରିଲେଣି।
ତାଙ୍କ ହାତରୁ ଟିକେ ପାଣି ପିଇଦିଏ, ତାପରେ ବ୍ରତ ଭାଙ୍ଗିଯିବ, ତାପରେ ମୁଁ ଖିଆପିଆ କରିକି ଶୋଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯେହେତୁ ଆପଣମାନେ କମେଣ୍ଟରେ କିଛି କହୁନାହାନ୍ତି, ତ ମୋର ଗୋଟେ ଭିଡ଼ିଓ ପ୍ରତି ଇଣ୍ଟରେଷ୍ଟ ଆସୁନି। ତ ମୁଁ ଆକ୍ଚୁଆଲି ଭିଡ଼ିଓ ଲାଇକ୍ ପାଇଁକି କିଛି ପାଇଁ ବି କରୁନି। ମୁଁ ଆକ୍ଚୁଆଲି ମୋର ଡେଲି ଲାଇଫ୍ ବିଷୟରେ ସେୟାର କରେ, ଭଲ ମନ୍ଦ, ମୋ ପୁଅ ପାଇଁ ସ୍ପେସିଆଲି। ମୋ ପୁଅ ବଡ଼ ହେଲେ ଦେଖିବ ସେ କେତେ ଦୁଷ୍ଟ ହେଉଥିଲା, କେତେ ଚଗଲା ହେଉଥିଲା। ଏଇଠି ଶୋଇପଡ଼ିଛି ମୋ ଡୁଗୁଟା। ତ ଟାଇମ୍ ଟିକେ ଦେଇପାରୁନି। ତ ଆପଣମାନେ ଟିକେ ମୋତେ ଏନକରେଜ୍ କଲେ ମୋତେ ଟିକେ ମାନେ ଇଚ୍ଛା ହେବ, ଇଣ୍ଟରେଷ୍ଟ ହେବ। ତ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ମୋତେ ନିଶ୍ଚିନ୍ତ ଏଥିରେ ହୋପ୍ ସାହାଯ୍ୟ କରିବେ। ହଉ, ଠିକ୍ ଅଛି, ଚାଲନ୍ତୁ ଟିକେ ପାଣି ପିଇଦେବା, ବ୍ରତ ଭାଙ୍ଗିବା। ଆପଣମାନଙ୍କୁ ପୁଣି ଥରେ ହ୍ୟାପି ମହାଶିବରାତ୍ରି। ନର୍ମାଲ ପାଣି ଆଗେ ଟିକେ ପିଇବା।
ଉପାସନା କଲେ ଆମେ ହର ପାର୍ବତୀ ଉଭୟଙ୍କୁ ଉପାସନା କରୁଛେ, ହର ପାର୍ବତୀ ଉଭୟଙ୍କୁ ପୂଜା କରୁଛେ, ହର ପାର୍ବତୀ ଉଭୟଙ୍କୁ ପ୍ରାର୍ଥନା କରୁଛେ, ହର ପାର୍ବତୀ ଉଭୟଙ୍କୁ ପ୍ରଣାମ କରୁଛେ।
ନିଅ।
ତେଣୁ
କଣ କରିବେ?
ମୋତେ ଟିକେ ପେଇ ଦିଅ।
ଆମେ ଶିବ ପାର୍ବତୀ ଉଭୟଙ୍କୁ ଆମେ ଉପାସନା।